ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହେଉଛି ରଜନୀଗନ୍ଧା ଗଛ। ଏଇ ରଜନୀଗନ୍ଧା ଗଛରେ ବହୁତ ସାରା ଫୁଲ ଆସିବ, କେବଳ ଟିକିଏ କେୟାର ନେଇଗଲେ। ମୋର ମଧ୍ୟ ଆସିବା ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆମେ ଯଦି କେୟାର ନେଇଯିବା, ରଜନୀଗନ୍ଧାରେ ବହୁତ ମାତ୍ରାରେ ଫୁଲ ଫୁଟିବ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆମେ ଅନାବନା ଗଛ, ଘାସ ଗଛ ଏଗୁଡ଼ିକ କାଢ଼ି ନେବା, ଆଉ ଟିକେ ଟିକେ ଆମେ କୋଡ଼ା ଖୋସା କରିନେବା। ଧୀରେ ଧୀରେ କରିବେ, କାହିଁକି ତା'ର ଚେରରେ ମଧ୍ୟ ବାଜିବ, ସବୁଆଡ଼େ ଗଛ ଯେହେତୁ ଥିବ, ସେଥିପାଇଁ ଟିକେ ଟିକେ ଏପରି ଭାବରେ ଟିକେ ଟିକେ କରିନେବେ। ଆପଣ ହାଇବ୍ରିଡ଼ ରଜନୀଗନ୍ଧା ହେଉ କିମ୍ବା ଦେଶୀ ରଜନୀଗନ୍ଧା ହେଉ, ସେମ୍ କେୟାର ଫ୍ରେଣ୍ଡସ୍। ଆପଣ କେୟାର ନେବେ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ଫୁଲ ଫୁଟିବ, ବହୁତ ଭଲ ବାସ୍ନା ଫୁଲ ମଧ୍ୟ ଫୁଟିବ। ଯେହେତୁ ଅର୍ଗାନିକ୍ ଖତ ଦେଲେ ଫ୍ରେଣ୍ଡସ୍ ବାସ୍ନା ବହୁତ ଜୋରେ ହୁଏ। କାହିଁକି ଆପଣ କେମିକାଲ ଖତ ଦେବେ, ଏତେ ବାସ୍ନା ହେବନି ଗଛର ଫୁଲ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍? ଏବେ ଆମେ ତାର ପାଇଁ ଖତ ପ୍ରସ୍ତୁତ କରିବା। କ'ଣ ଖତ ଦେବା? ମୁଁ ଫ୍ରେଣ୍ଡସ୍ ଗ୍ଲୋଭ୍ସଟି ପିନ୍ଧୁଛି, କାହିଁକି ନା ମୋର ମାଟିରେ ହାତ ଲାଗିଲେ ହାତ ଫାଟୁଛି। ସେଥିପାଇଁ ଆପଣ ମଧ୍ୟ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖି, ମୁଁ ଟ୍ୟାଗ୍ ତଳେ, ଭିଡ଼ିଓ ତଳେ ହିଁ ଟ୍ୟାଗ୍ ଅଛି, ଟ୍ୟାଗ୍କୁ କ୍ଲିକ୍ କରି ଯଦି ଆପଣ ଗ୍ଲୋଭ୍ସ ବି ଅର୍ଡ଼ର କରୁଛନ୍ତି, ଆପଣ ସେଇଠି ମଧ୍ୟ ପିନ୍ଧିକି କରିପାରିବେ। ଆପଣଙ୍କୁ ଯଦି ଅସନା ଲାଗୁଛି ମାଟିରେ ଲାଗିବା ପାଇଁ, କିମ୍ବା ହାତ ଫାଟୁଛି, କିମ୍ବା ନଖରେ ମାଟି ପଶିଯାଉଛି, ଆପଣମାନେ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଗଛ କିଛି ରଖି ଯଦି ଆମେ କେୟାର ନେବା ଫ୍ରେଣ୍ଡସ୍, ଆମକୁ ସେ ନିଶ୍ଚିତ ଭାବରେ ଫୁଲ, ଫଳ, ପନିପରିବା ଯାହା ଲଗେଇଥିବେ ଆପଣ ପାଇବେ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଆଜିକାଲି ଟେନସନ୍ ଘରେ ଘରେ, ବିପି ସୁଗାର ଘରେ ଘରେ, ଗ୍ୟାଷ୍ଟ୍ରିକ୍ ଘରେ ଘରେ। ଆମେ ଯଦି କିଛି ବି କେୟାର ନେଇ ଅର୍ଗାନିକ୍ ଖତ ଦେଇ ଫ୍ରେଣ୍ଡସ୍ ଖାଇପାରିବା, ଆମର ପଇସା ତ ବଞ୍ଚିବ, ତା ସାଙ୍ଗେ ଆପଣ ଟେନସନ୍ ମଧ୍ୟ ଦୂରୀଭୂତ ହେବ। ଯେଉଁ ସମୟ ଆପଣ ଅତିବାହିତ କରିବେ ଏ ଗଛ ସାଙ୍ଗରେ, ବହୁତ ଖୁସି ଲାଗିବ, ଆପଣ ସବୁ ଟେନସନ୍ ଭୁଲିଯିବେ ଫ୍ରେଣ୍ଡସ୍। ଏତେ ବଢ଼ିଆ ଲାଗିବ, ଆପଣମାନେ କରନ୍ତୁ। ଖାଲି ଯେ ଜାଗା ଥିଲେ ଆପଣମାନେ ଗଛରେ ଲାଗିବେ ତା ନୁହେଁ, ଆପଣ ମଧ୍ୟ ଗ୍ରୋ ବ୍ୟାଗ୍, ଗମଲା କିଛି ବି ଲଗେଇ ଆପଣ କରିପାରିବେ। ଅଟା ଜରି ଏ ଭିତରେ ମଧ୍ୟ ଲଗେଇ ଆପଣ କରିପାରିବେ। ତାହେଲେ ଏବେ କ'ଣ କରିବା ଫ୍ରେଣ୍ଡସ୍? ମୁଁ ଗୋବର ଖତ କିଛି ନେଇଗଲି। ବର୍ତ୍ତମାନ ଆଉ କ'ଣ ନେବା ଦେଖିବା। ଏବେ ନେବା ଫ୍ରେଣ୍ଡସ୍ ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ କ'ଣ ହେବ ନା, ଏଥିରେ ମଧ୍ୟ ଅଛି ନାଇଟ୍ରୋଜେନ୍, ଗୋବର ଖତରେ ମଧ୍ୟ ଅଛି ନାଇଟ୍ରୋଜେନ୍। ଯଦି ଆମେ ନିମ୍ବ ପିଡ଼ିଆଟି ଦେବା, ଗଛଟିକୁ ସୁସ୍ଥ ରଖିବ, ତା ସାଙ୍ଗରେ ନାଇଟ୍ରୋଜେନ୍ ମଧ୍ୟ ଘର ଏ ଗଛକୁ ମଧ୍ୟ ଦେବ। ତାହେଲେ ଏବେ ଆମେ ଗୋଳେଇ ନେବା। ଆଉ କ'ଣ ଦେବା? ଆଉ ଦେବା ଫ୍ରେଣ୍ଡସ୍, ଆପଣ ଘରକୁ ଚା ପିଉଥିବେ ନିଶ୍ଚିତ ଭାବରେ, ଜଣେ ନା ଜଣେ କିଏ ବି ଚା ପିଉଥିବ ଘରେ। ସେଇ ଚା ଗୁଣ୍ଡକୁ ନ ଫୋପାଡ଼ି ଆପଣମାନେ କ'ଣ କରିବେ? ସେଇ ଚା ଗୁଣ୍ଡକୁ ଭଲ ଭାବରେ ଧୋଇ ନେବେ। ଧୋଇ ଗୋଟିଏ 4-5 ଧୁଆ କରି ସେଠିକୁ ଶୁଖେଇ ନେବେ। ଶୁଖେଇ ଆପଣ ସେଇଥିରୁ ନେଇଯିବେ ଗୋଟିଏ ମୁଠା। ମୁଁ ବର୍ତ୍ତମାନ ନେଇଗଲି। ଏବେ ନେବା ଫ୍ରେଣ୍ଡସ୍ ଅର୍ଗାନିକ୍ ପ୍ରୋମ୍। ଏଇ ପ୍ରୋମ୍ଟିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଫସଫରସ୍ ଅଛି, ପୋଟାସିୟମ୍ ଅଛି, ଆଇରନ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ବହୁତ ପୋଷକ ତତ୍ତ୍ୱ ଅଛି। ଏଇଠି ଯଦି ଆପଣମାନେ ଦେବେ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କ ଗଛ ମଧ୍ୟ ହରାଭରା ରହିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି ଏତିକି। ଏତିକି ଦେଇ କ'ଣ କରିବେ ଆପଣମାନେ? ଏଇଟିକୁ ଫେଣ୍ଟି ନେବେ, ଭଲ ଭାବରେ ଗୋଳେଇ ନେବେ, ଯେମିତିକି ସବୁଗୁଡ଼ିକ ଭଲ ଭାବରେ ମିଶିଯିବ। ଏବେ କ'ଣ କରିବା? ଆମେ ଗଛ ମୂଳରେ ଦେଇନେବା। ଫ୍ରେଣ୍ଡସ୍, ଆପଣଙ୍କର ଏଇ ଜିନିଷଟି ଦେଇ ଯଦି ଆପଣ କେୟାର ନେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର 8-10 ଦିନ ବେଳକୁ ଆପଣଙ୍କର ଗଛରେ କଢ଼ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇ ନେଉଛି ଖତ ଗୁଡ଼ିକୁ। ଗୋଟିଏ ଥର ଫ୍ରେଣ୍ଡସ୍, ଏଇ ଗଛର ଯଦି ଗଛ ଆଣୁଛନ୍ତି କି ଆପଣ ଆଣୁଛନ୍ତି, ତାର ମଧ୍ୟ ମିଳୁଛି ମଧ୍ୟ ଅଦା ଭଳି ତାର ମଞ୍ଜିଟି ଯଦି ଆଣି ଗୋଟିଏ ଥର ଲଗାଉଛନ୍ତି, ଆପଣଙ୍କ ଶହ ଶହ ବର୍ଷ ରହିବ ସେଇଠି। ଆପଣଙ୍କର ଆଉ କିଣିବା ଆବଶ୍ୟକ ପଡ଼ିବନି, ସେଇଥିରୁ ଆପଣ କରିପାରିବେ ଗଛ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ଯେଉଁ କୋଡ଼ା ଖୋସା କରିଥିଲି, ସେଇ ମାଟିରେ ମିଶାଇ ନେଉଛି, ସବୁଆଡ଼େ ଯେମିତି ସମ ପରିମାଣରେ ରହିବ।
ଏହିପରି ଯଦି ଫ୍ରେଣ୍ଡସ୍ ଆପଣ କରନ୍ତି, ଦେଖିବେ ଆପଣଙ୍କର ଫୁଲ ବହୁତ ମାତ୍ରାରେ ଫୁଟିବ, ବହୁତ ମାତ୍ରାରେ ଗଛରେ ଫୁଲ ଆସିବ। ଆପଣଙ୍କର ସେ ଫୁଲ ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ବାସ୍ନା ହେବ, ଆପଣଙ୍କ ଗଛ ମଧ୍ୟ ନିରୋଗୀ ରହିବ। ଫ୍ରେଣ୍ଡସ୍, ମୁଁ ତ କହିଲି କ'ଣ ପକାଇବେ କ'ଣ ନାହିଁ, ସବୁ ବିଷୟରେ କହିଲି। ଆପଣମାନେ ଆଉ ଟିକେ ଦେଇନେବେ କ'ଣ ନା ପୁର ବରନ୍। ବରନ୍ କ'ଣ କରିବେ, ଆପଣ ଟିକେ ଗଛ ମୂଳରେ ଦେଇନେବେ। ଫେଣ୍ଟି ଆପଣ ଦେଇନେଲେ ସେଇଠି। ବର୍ତ୍ତମାନ ବୋରନ୍କୁ ମଧ୍ୟ ଟିକେ ଆମେ ସବୁଆଡ଼େ ଏହିପରି ଭାବରେ ଦେଇନେବା। ଏଇଠି ଦେଲେ ମଧ୍ୟ ଆପଣଙ୍କର ଗଛରେ ବହୁତ ଫୁଲ ଆସିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ବୋରନ୍ ମଧ୍ୟ ଟିକେ ଟିକେ ଦେଇନେଲି। ଏବେ ଏଇଟିକୁ ମଧ୍ୟ ଆମେ ମାଟିରେ ମିଶାଇ ନେବା। ଆପଣ ଡ୍ରେନେଜ୍ଟିକୁ ମଧ୍ୟ ଟିକେ ଚେକ୍ କରନ୍ତୁ। ଯଦି ଠିକ୍ ଭାବରେ ଡ୍ରେନେଜ୍ ହେଇପାରୁନଥିବ, ତାହେଲେ ହୋଲ୍ଟିକୁ ମଧ୍ୟ ଆପଣ କ୍ଲିନ୍ କରିନେବେ। ଗୋଟିଏ ରଡ଼୍ ରଖିଥିବେ, ସେଇ ରଡ଼୍ଟିରେ କ୍ଲିନ୍ କରିନେବେ ସେ ହୋଲ୍ଟିକୁ ଆଉ ପୋଡ଼ା ଖସା କରିବେ। ଏତିକି କଲେ ଆପଣ ଡ୍ରେନେଜ୍ ଠିକ୍ ଭାବରେ ହେବ, ଆପଣଙ୍କର ଗଛ ମଧ୍ୟ ଷ୍ଟ୍ରେସ୍କୁ ଚାଲିଯିବନି, ଆପଣଙ୍କର ଗଛ ଫୁଲ ଯଥେଷ୍ଟ ଦେବ, ଆପଣଙ୍କର ଗଛ ନିରୋଗୀ ମଧ୍ୟ ରହିବ। ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ମୋର କେୟାର। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।